Audio Jungle. Audio Jungle.
Friends, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନଙ୍କୁ ସମସ୍ତେ ଭଲ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ବୁଧବାର ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ଛାତ ଉପରକୁ ପଳେଇ ଆସିଥିଲି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା। ଆଉ ଦେଖିପାରୁଥିବେ, ଏପଟେ ବହୁତ ଜୋରେ ମେଘ ଉଠେଇଛି, ମେଘୁଆ ପାଗଟା ହେଇଛି ଆଉ ତ ଶୀତ ବି ଟିକେ ଟିକେ ଲାଗୁଛି। ତ ଏଇ ମେଘଟା ବି କ'ଣ ହେଇଛି କି ଲଘୁଚାପ ଅଛି ଗୋଟେ। ତ ଏଇ ଲଘୁଚାପ ସରିଲା ପରେ ବହୁତ ଜୋର ଶୀତ ହେବ ଯାହା ଲାଗିଲାଣି। ତ ହଉ, ଯାହା ବି ହଉ, ତ ଚାଲ ଏବେ ଯିବା ଜଲ୍ଦି ଜଲ୍ଦି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବାହାରି ଯିବା ଅଫିସ୍ ପାଇଁକା। ଓକେ, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲିଣି ଭାରି ଘରୁ ଆଉ ଟାଇମ୍ ହେଇଗଲାଣି ପାଖାପାଖି 8:35। ଆଉ ଆସିଲିଣି ଭାରି। ଏପଟେ ମୁଁ କ'ଣ ପାଇଁ ସବୁଦିନ ଯାଉଛି ନା, ସେପଟେ ବହୁତ ଜୋରେ ଧୂଳି ଉଡ଼ୁଛି। କାଲି ସେମିତି କ'ଣ ହେଇଛି, ମୁଁ ଭାବୁଥିଲି ସନ୍ଧ୍ୟାବେଳକୁ ଆସିଲା ବେଳକୁ ଭାବୁଥିଲି ଟିକେ ନାକୁ କ'ଣ ଟିଫିନ୍ କରିକି ଯିବି। ତ ମୁଁ ଟିଫିନ୍ କରିବା ପାଇଁକା ତ ଦୋକାନରେ ଛିଡ଼ା ହେଇଛି ଆଉ ତିନିଟା ହାଇୱା ଲଗାତାର ଲଗାତାର ପଳେଇଲା ଯେ ତାର ଯେଉଁ ଧୂଳି ସବୁ ସେ ଦୋକାନ ଭିତରେ, ସେ ଖାଇବା ଉପରେ। ମୁଁ କହିଲି, ଭାଇ, ଆଉ ଜମା ଏଠି ଖାଇବିନି ଟୋଟାଲି, ଆଉ ମାର୍କେଟରେ ଖିଆ ପିଆ ନାହିଁ, ଯାହା ଖାଇବା ଅଛି ଭାଇ ଘରେ ଖାଇବ, ବାହାର ଜିନିଷ ଖାଇବା ନାହିଁ। ଆଉ ପ୍ରବଳ ଧୂଳି, ତଣ୍ଟି ଫଣ୍ଟି ପୁରା ଖେଞ୍ଚି ଖେଞ୍ଚି ହେଇଯାଉଛି ଏ ଜିନିଷ ଖାଇଲା ବେଳକୁ ଧୂଳି। ତ ସେଇଆ ପ୍ରବଳ ସେପଟେ ଧୂଳି ହେଉଛି। ପୁଣି ସେପଟେ ଗଲାବେଳକୁ ପୁରା ମୁଣ୍ଡଳି ପାଖାପାଖି ହେଇଗଲା ବେଳକୁ ଦେହରେ ପୁରା ଖାଲି ମାଟିଆ ମାଟିଆ ବାଲି। ତ ଏପଟେ ଆମର ଆରାମସେ କାହିଁ ନ ଯିବି, ସେପଟେ କାହିଁ ଯିବି ଧୂଳି ମଳିରେ। ସଫା ଡ୍ରେସ୍ ପିନ୍ଧିକି ଯାଇଥିବ, ଅଫିସ୍ ପହଞ୍ଚିଲା ବେଳକୁ ପୁରା ଧୂଳି ମଳି ଯାଇଥିବ, ଲାଭ କ'ଣ? ତ ସେଥିପାଇଁକା ଆଉ ଏବେ ତ ଯାଉଛି ଭାରି। ମେଘୁଆ ମେଘୁଆ ପାଗ ତ ସକାଳେ କହିଥିଲି, ମେଘୁଆ ପାଗଟା ଦେଇଛି, କାହିଁକିନା ଲଘୁଚାପ ହେବାର ଅଛି। ତ ଲଘୁଚାପଟା ଛାଡ଼ିବ ମାନେ ପ୍ରବଳ ଜୋର ଶୀତ କରିବ, ଗାଡ଼ି ଚଲେଇ ହେବ। ଯାଉଛି ଆଉ 2-4 ଦିନ ଯାଉଛି, ଟିକେ ଜୋର ଶୀତ ପଡ଼ିଲା, ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧିକି ଆସିବା। ହଉ, ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଟାଇମ୍ ବି ହେଇଗଲାଣି 9:20। ଆଉ ଏଠି ମୋର ଗାଡ଼ି ପାର୍କିଂ କରିଦେଇଛି। ପାଗଟା ତ ଦେଖିପାରୁଥିବେ କେମିତି ମେଘୁଆ ମେଘୁଆ ପାଗ ଅଛି ସକାଳଟା, ଦେଖେଇଥିଲି ଘରୁ ବାହାରିଲା ପୂର୍ବରୁ। ଆଉ ଜଷ୍ଟ ତ ଆସିକି ପହଞ୍ଚିଗଲି। ଭାଇ ଆସିବେ, ଭାଇ ଆସିଲା ପରେ ସବୁଦିନ ଭଳିଆ ତ ସେଇ ଗୋଟାଏ କଥା କହୁଛି, ଭାଇ ଆସିଲା ପରେ ଫିଟାଇବି। ତ ମୁଁ ଦେଖିବା ଆଜି ଆଉ କ'ଣ ଅଲଗା କାମ ଅଛି। ଆଉ ଆଜି ଟିକେ ଦେହଟା ଭଲ ଲାଗୁନି, ଅବାଗିଆ ଲାଗୁଛି ବି, ଜାଣିନି କାମ କରିବାକୁ ଇଚ୍ଛା ହେବ ନା ନାହିଁ। କାମ କରିବାକୁ ଇଚ୍ଛା ନହେଲେ ବି କରିବାକୁ ପଡ଼ିବ, କରିବାକୁ ଇଚ୍ଛା ହେଲେ ବି କରିବାକୁ ପଡ଼ିବ। ତ ଦେଖିବା କ'ଣ କରିବା କ'ଣ ନାହିଁ। ଓକେ, ତ ଚାଲ ଏବେ ବସିବା ଟିକେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ପାଖାପାଖି 11ଟା। ଆଉ ମୁଁ ଏବେ ବୁଲିବାକୁ ଆସିଥିଲି କ'ଣ କି ଆମର ଇଞ୍ଜୁରି ଗୁଡ଼ା ନେବାକୁ ଆସିଥିଲି କାଜୁଆଲିଟି ଟିକେ ନେଇକି, ତ ନେଇକି ବର୍ତ୍ତମାନ ଯାଉଛି। ଆଉ ତିନିଟା ଜାଗା ଥିଲା, ବୁଲାବୁଲି କରିକି ଦେଇ ସାରିଲିଣି।
ମୁଁ ଏବେ ଲଞ୍ଚ କରିସାରିଲିଣି ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି ଆମର କେତେଟା, ପାଖାପାଖି 3:30 ହେଇଗଲାଣି। ଆଉ ମୁଁ ଯାଉଛି ବର୍ତ୍ତମାନ କାମ ଫାମ କରିବି। ତ ବର୍ତ୍ତମାନ ରେଷ୍ଟ ନେଉଥିଲି ଆଉ ଯାଇଥିଲି ଟିକେ ଅଫିସକୁ, ଅଫିସ୍ କାମ ସାରିକି ଆସିଲି। ବର୍ତ୍ତମାନ ମୁଁ ପଛରେ ଦେଖିପାରୁଥିବେ, ଏଇଟା ସବୁ ହେଉଛି ଫର୍ମ ଗୁଡ଼ା ସବୁ ଦିଆହେଉଛି। ତ ମୁଁ ଯାଉଛି ବର୍ତ୍ତମାନ ଭିତରକୁ, କାମ ଫାମ ସବୁ ସାରେ। ଦେନ୍ କାମ ସାରିଲା ପରେ ଘରକୁ ବାହାରିଲା ଠିକ୍ 5ଟାରେ। ଓକେ, ତ ଚାଲ ଏବେ ଜଲ୍ଦି କାମ ଫାମ ସବୁ ସାରିଦେବା। କିଛି ଡିସଚାର୍ଜ ଅଛି, ତାକୁ ରିସିଭ୍ କରିଦେବା। ଡେଥ୍ ଗୁଡ଼ା ସବୁ ସାଇଜ୍ କରି ଥୋଇ ସାରିଲିଣି। ଡିସଚାର୍ଜ କିଛି ଅଛି, ଡିସଚାର୍ଜ ଗୁଡ଼ାକ ସବୁ ରିସିଭ୍ କରିଦେବା। ଓକେ, ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ି କେତେ ଜାମ୍ ଅଛି ବର୍ତ୍ତମାନ ଆଗରେ। ମୁଁ ବହୁତ ପଛରେ ଯାଉଛି, ସେଥିପାଇଁକା ଜାମ୍ ଅଛି ବୋଲିକା ଆଗରେ। ଆଉ ଟାଇମ୍ ଏବେ ହେଇଯାଇଛି 5:10। ଝିଅ ପିଲାଟା ଗାଡ଼ି ଚଲେଇକି ଯାଉଛି ରେ ହଣ୍ଟର। ତାପରେ ଭାଇ, ବାରମ୍ବାର ଗାଡ଼ିଟା କ'ଣ ପାଇଁ ଷ୍ଟାର୍ଟ ବନ୍ଦ ହେଉଛି ଜଣାପଡ଼ୁନି। ବାରମ୍ବାର ଷ୍ଟାର୍ଟ ବନ୍ଦ ହେଉଛି, ଟ୍ୟୁନ୍ ପ୍ରୋବ୍ଲେମ୍ ହେଉଛି କି କ'ଣ ପାଇଁ ମିସିଂ ଏମିତି ମାରୁଛି। ଗୋଟା କିଲୋମିଟର ଯାଉଛି, ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ବନ୍ଦ। କ'ଣ ହେଉଛି ଜାଣି, ଏତେ ପ୍ରୋବ୍ଲେମ୍ କ'ଣ ଗାଡ଼ିରେ ଦେଖାଉଛି ମୁଁ ଜାଣିପାରୁନି। ଏତେ ଗାଡ଼ି ଠିକ୍ କରିକି ଆଣିଛି, ଖାଲି ବାରମ୍ବାର ପ୍ରୋବ୍ଲେମ୍। କେତେ କ'ଣ କରିବ ଗାଡ଼ି, ବିରକ୍ତିଆ ଲାଗିଲାଣି। ପ୍ରୋବ୍ଲେମ୍ ଗ୍ଲାମର କେତେ ପ୍ରୋବ୍ଲେମ୍ ବାହାରେନି, ଏମିତି କ'ଣ ପ୍ରୋବ୍ଲେମ୍ ଆସୁଛି ଗାଡ଼ିରେ? ବହୁତ ପ୍ରୋବ୍ଲେମ୍ ଆସୁଛି। ଦେଖିବା କ'ଣ କରିବା। ହଉ, ତ ଏବେ ଚାଲ ଜଲ୍ଦି ଜଲ୍ଦି ଘରକୁ ପଳାଏ। ମେଘଟା ଟିକେ ଟିକେ ଉଠି ଆସିଲାଣି, ଦେଖିପାରୁଥିବେ ମେଘଟା ବି ଉଠି ଆସିଲାଣି। ଜଲ୍ଦି ଜଲ୍ଦି ଯିବା ଭାରି ଘରକୁ। ପିଲାମାନଙ୍କୁ ଟ୍ୟୁସନ୍ ବି କରିବାର ଅଛି।
ମୁଁ ଆସିକି ଘରେ 6ଟାରେ ପହଞ୍ଚି ଯାଇଥିଲି। ଆସି ସାରିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କଲି। ଲାଇନ୍ ତ ନଥିଲା। ତାପରେ 6ଟା ପରେ ଲାଇନ୍ ଆସିଲା, ପିଲାମାନେ ଆସି ସାରିଥିଲେ, ସେମାନଙ୍କୁ ଟ୍ୟୁସନ୍ କଲି। ଟ୍ୟୁସନ୍ ସରିଲା ପରେ ଜଷ୍ଟ ଟିକେ ଶୋଇଥିଲି, ଆଉ ଏବେ ଉଠି ପଡ଼ିଲିଣି। ଟାଇମ୍ ହେଇଗଲା ପାଖାପାଖି 9ଟା। ଆଉ ଯାଉଛି ବର୍ତ୍ତମାନ ଡିନର୍ କରିବି। ଡିନର୍ କରିକି ଆସେ, ଦେନ୍ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିବା। ଆଉ ଏବେ ଟାଇମ୍ ହେଲା ପାଖାପାଖି 10ଟା, ଆଉ ମୁଁ ଏବେ ଡିନର୍ ସାରିକି ଆସିଲିଣି ଆଉ ଯାଉଛି ଏବେ ଶୋଇବି। ଆପଣମାନେ ତ ଆଜି ଦେଖିଲେ କେମିତି କ'ଣ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ତାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। କେହି ସବସ୍କ୍ରାଇବ୍ କରୁନାହାନ୍ତି ଜମାରୁ, ଭିଡ଼ିଓ ବି ଆଗ ଭଳିଆ ଭ୍ୟୁ ଯାଉନି। ତ ଦୟାକରି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।